ଚକ୍ଷୁବାଧିତ ରୋଗୀମାନଙ୍କ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଚଷମାଳୟ ଅପ୍ଟିକାଲ୍ସ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମରେ ତେଲଭୂଇଁ ବଜାର ସ୍ଥିତ ଚଷମାଳୟ ଅପ୍ଟିକାଲ୍ସ ଚକ୍ଷୁବାଧିତ ରୋଗୀମାନଙ୍କ ପାଇଁ ଏକ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ ପ୍ରତିଷ୍ଠାନ ଭାବେ ବହୁ ବର୍ଷ ଧରି ସେବା ଯୋଗାଇ ଆସୁଥିବା ବେଳେ ଏଠାରେ କମ୍ପ୍ୟୁଟର ତଥା ଅଭିଜ୍ଞ ଚକ୍ଷୁ ଚିକିତ୍ସକ ଓ ଟେକ୍ନିସିଆନମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯିବା ସହିତ ଆବଶ୍ୟକ ମୁତାବକ ଚଷମା ଓ ଔଷଧ ସୁଲଭ ମୂଲ୍ୟରେ ପ୍ରଦାନ କରାଯାଏ। ଆଖପାଖ ଅଞ୍ଚଳରୁ ବହୁ ଚକ୍ଷୁବାଧିତ ରୋଗୀ ଉପକୃତ ହୋଇ ଆସୁଥିବା ବେଳେ ଆଞ୍ଚଳିକ ସ୍ତରରେ ଜନସାଧାରଣଙ୍କର ବିଶ୍ୱାସଭାଜନ ହୋଇପାରିଛି। ଚଷମାଳୟ ଅପ୍ଟିକାଲର ପ୍ରୋପାଇଟର ସିନିୟର ଅପ୍ଟିସିଆନ ରଞ୍ଜନ କୁମାର ଧରଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ଆଞ୍ଚଳିକ ସ୍ତରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇ ଚକ୍ଷୁ ସମସ୍ୟା ଓ ନିରାକରଣର ସଚେତନତା ତଥା ଚକ୍ଷୁବାଧିତ ରୋଗୀମାନଙ୍କୁ ଚିହ୍ନଟ ପୂର୍ବକ ଆବଶ୍ୟକ ମୁତାବକ ଚଷମା, ଔଷଧ ଏବଂ ପ୍ରତିଷ୍ଠିତ ଚକ୍ଷୁ ଚିକିତ୍ସାଳୟରେ ମାଗଣା ଅସ୍ତ୍ରୋପଚାରର ସୁବିଧା କରାଯିବ। ପ୍ରକାଶ ଥାଉ କି, ଦୀର୍ଘ 26 ବର୍ଷ ଧରି ଏହି ପ୍ରତିଷ୍ଠାନ ଭୁବନେଶ୍ୱରରେ ସାରା ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ହିନ୍ଦୋଳ ବ୍ଲକରେ ଚକ୍ଷୁବାଧିତ ରୋଗୀଙ୍କ ପାଇଁ କୌଣସି ଆଖିଦୃଶିଆ ସୁବିଧା ସୁଯୋଗ ନଥିବା ବେଳେ ରାସୋଳ ଶାଖାରେ 2015 ମସିହାରୁ ଦୀର୍ଘ 11 ବର୍ଷ ଧରି ପ୍ରତ୍ୟେକ ରବିବାର ଦିନ ଚକ୍ଷୁ ପରୀକ୍ଷା କରାଯିବା ପୂର୍ବକ ହିନ୍ଦୋଳ ବ୍ଲକରେ 35ଟି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ନିରନ୍ତର ସେବା ପ୍ରଦାନ କରି ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ହୋଇପାରିଛି। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
ରଞ୍ଜନ କୁମାର ଧର, ଚଷମାଳୟର ପ୍ରୋପାଇଟର। ଅପ୍ଟିସିଆନ୍ ହିସାବରେ ଦୀର୍ଘ 26 ବର୍ଷର ଅଭିଜ୍ଞତା ରହିଛି। ଭୁବନେଶ୍ୱରରେ ଦୁଇଟି ବ୍ରାଞ୍ଚ ଅଛି। ସର୍ବପୁରାତନ ବ୍ରାଞ୍ଚ ହେଲା କ୍ରିଷ୍ଣା ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର ଚଷମାଳୟ। ନୂତନଟି ଅଛି ସମ୍ ଅଲ୍ଟିମେଟ୍ ମେଡ଼ିକେୟାର, ଭୁବନେଶ୍ୱର। 2015 ମସିହାରେ ଆମେ ରାସୋଳ, ହିନ୍ଦୋଳ, ତେଲଭୂଇଁ ଛକରେ ଚଷମାଳୟଟି ଆରମ୍ଭ କରିଥିଲୁ। ଯାହା ହଉ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦରୁ ଆଜି ଚଷମାଳୟ ଏଇ ଜାଗାରେ ପହଞ୍ଚିଛି। ଆପଣଙ୍କର ଭଲ ପାଇବା ପାଇଁ ଚଷମାଳୟକୁ ଆପଣ ବହୁତ ଉପରକୁ ନେଇଛନ୍ତି। ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଚଷମାଳୟ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଚଷମାଳୟ ତରଫରୁ ମୋର ଆପଣମାନଙ୍କୁ ନିବେଦନ ରହିବ ଯେ ଆଗାମୀ ଦିନରେ ଆପଣଙ୍କ ପାଖାପାଖି ବ୍ଲକ ସ୍ତରରେ ଆମେ I campaigning କରିବୁ ଆଉ କ୍ୟାଟରାକ୍ଟ ମେନସନ୍ କରିକି ଯେଉଁମାନଙ୍କର BPL card ଅଛି, ମାଗଣାରେ ସରକାରୀ ସ୍ତରରେ ଭୁବନେଶ୍ୱର ହଉ, କଟକ ହଉ, ଢେଙ୍କାନାଳକୁ ଆମେ ବନ୍ଦୋବସ୍ତ କରିପାରିବୁ।
ମୁଁ ପ୍ରଦୀପ ମହାଲିକ, ରିଟାୟାର୍ଡ଼ ସିନିୟର ଅପଥାଲମିକ୍ ଅଫିସର। ଏଇ ରାସୋଳ ତେଲଭୂଇଁ ଚଷମାଳୟକୁ ମୁଁ ପ୍ରତି ସଣ୍ଡେ ଆସେ। ରୋଗୀମାନଙ୍କର ସେବା କରାଯାଏ। ଏଠି ମୁଖ୍ୟତଃ ଚଷମା ପରୀକ୍ଷା କରାଯାଏ, ଆନୁଷଙ୍ଗିକ କିଛି ମାଇନର ଡିଜିଜ୍ ଟ୍ରିଟମେଣ୍ଟ କରାଯାଏ ଆଉ ଗରିବ ଲୋକମାନଙ୍କର ବିନା ମୂଲ୍ୟରେ ଚିକିତ୍ସା ବି ଦିଆଯାଏ। ପ୍ରାୟତଃ ଗରିବ ଲୋକମାନେ ଆସନ୍ତି, ତାଙ୍କର ଆଖିରେ ମୋତିଆବିନ୍ଦୁ ହୋଇଥାଏ, ସିଏ ଯୋଗାଯୋଗ ହେଇପାରେନି। ତାଙ୍କୁ ଆମେ ରେଫର୍ କରିଦେଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ I ଡିପାର୍ଟମେଣ୍ଟକୁ, କିମ୍ବା ତାଙ୍କର ଯଦି ଲୋକ କିଏ କୁହନ୍ତି, ସାର୍, ଅନ୍ୟ କେଉଁଠି ସୁବିଧା ଅଛି, ଆମେ ତାକୁ ପାଖ ଢେଙ୍କାନାଳରେ ଥିବା କଳିଙ୍ଗ, ସାଇ ଏସବୁ I ଇନଷ୍ଟିଚ୍ୟୁଟ୍କୁ ପଠାଉ।
ନା କୃପା ସାହୁ।
କୋଉଠି ଘର କୋଉଠି?
ଭବାନପୁର।
କଣ ପାଇଁ ଚଷମାଳୟ କଣ ପାଇଁ ଆସିଥିଲେ?
ଆଖି ଟିକେ ଖରାପ ଥିଲା, ଦେଖେଇବା ପାଇଁ ଆସିଥିଲି, ଚଷମା ପାଇଁ ଆସିଛି ଆଉ।
ଡାକ୍ତରଙ୍କୁ ଦେଖେଇଲେ?
ସାର୍ଙ୍କୁ ଦେଖେଇ ସାରିଲି।
ଆଉ ଚଷମା ନେଇକି ଗଲେ?
ହଁ, ନେବି ଚଷମା ଆଉ କାଲିକି ଦେବେ।
କେମିତି କଣ ସବୁ ଟଙ୍କା ନଉଛନ୍ତି ମାନେ ଚଷମା ପାଇଁ?
ହଁ, ନେଉଛି ଯାହା ଯେଉଁ ଭଳିଆ କ୍ୱାଲିଟି ନେଇନା ପଇସା ଆଉ।
ପଇସା ନଉଛନ୍ତି। କେବେଠୁ ଏଇ ଦୋକାନ ବିଷୟରେ ଜାଣିଲେଣି ଆପଣ?
ଦୋକାନ ବିଷୟରେ ତ ମୁଁ ଜାଣିନି, ଆଜି ହିଁ ଫାଷ୍ଟ ଜାଣୁଛି। ଜାଣିଲା ପରେ ଆଜି ଆସିଛି ଆଉ।